ମାସ୍କଟା ତାର ଆଣିଛି ପରା, ଆଉ ତମେ ଆଣିଛ ପୁଣି ଗୋଟେ। ହଁ, ଆଜି ଖାଲି ନାଲି ନାଲି ଆଉ ମ୍ୟାଚିଂ। ଯା, ଗେଟ୍ ଖୋଲିଦେ। ସାଇଲେଣ୍ଟ କ'ଣ ହେଇକି ବସିଛୁ? ପୁରା ସାଇଲେଣ୍ଟ ସାଇଲେଣ୍ଟ। ବାବା, ପୁରା ସାଇଲେଣ୍ଟ ହେଇକି ବସିଛୁ। ଏତେ ଭଲ ପିଲା, ଏତେ ଭଲ ପିଲା ହେଇକି ବସିଛି। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ପାତ୍ରପଡ଼ା, ପାତ୍ରପଡ଼ା ବସ୍ ଷ୍ଟାଣ୍ଡ ଆମେ ଆସିକି ପହଞ୍ଚିଗଲୁ, ଯାହାକି ରେଙ୍ଗାଲିଆ ପାଖରେ। ସୂର୍ଯ୍ୟ ଆମକୁ ଏଇଠି ଛାଡ଼ି ଦେଇକିରି ଗଲେ। ଆମେ ଏଇଠି ଏବେ ଆସିକିରି ବସିଛୁ। ବସ୍ ଆସିବ, ବସ୍ ଆସିଲେ ଆମେ ଯିବୁ। ଦେଖନ୍ତୁ ଗୁଗୁଲ କେତେ ଖୁସି ଅଛି। ଗୁଗୁଲ ପୁରା ଆଜି ମନ ଖୁସି, ପାଠ ତ ନାଁ ଗନ୍ଧ ନାହିଁ, ଖାଲି ବୁଲିବା କଥା କହିଲେ ଗୁଗୁଲ ଭାରି ଖୁସି। କେମିତି ମାସ୍କ କେଉଁଠି ରଖିକିରି କ'ଣ ହେଉଛି ଦେଖନ୍ତୁ। ଇଏ କ'ଣ କାହାର ମାସ୍କ ତୋ ଅଛି ନା ମାସ୍କଟା? ଦେଖନ୍ତୁ, ଆମେ ଏବେ ଆସିକି ବସ୍ରେ ପହଞ୍ଚିଗଲୁ। ଆଉ ଗୁଗୁଲର ଦେଖନ୍ତୁ କେତେ ଡ୍ରାମା, ପୁରା ବାହାନା କରିକି ଶୋଇଛି। ହଁ, ଗୁଗୁଲ ଶୋଇଛି? ବିଲକୁଲ ଗୁଗୁଲ ଶୋଇନି, କିନ୍ତୁ ବାହାନା କରିକି ଖାଲି ଶୋଇଛି, ଆଖି ମୁଟୁ ମୁଟୁ କରୁଛି। ଆଉ ମନ ଭାରି ଗୁଗୁଲର ଆଜି ଖୁସି। ଗୁଗୁଲ ଯେଉଁ ଜାଗାକୁ ଯାଉଛି, ଆପଣ ସେ ଜାଗାକୁ ମୁଁ ଆପଣଙ୍କୁ ଦେଖେଇବି। ଗୁଗୁଲ କେତେ ଖୁସି ଅଛି ସେଇ ଜାଗା ପାଇଁ। ଟିକେ ଟିକେ ହାଇ କରିଦେ, ହାଇ ହାଇ କରିଦେ, ହାଇ। କି ସଜ ଚଷମା ପୁଣି କୋଉଠି ସବୁ ଓଳା ହେଇଛି। ହଉ। ପାଣି ପଡୁଛି। ରଙ୍ଗ କାହିଁକି କରୁଛୁ? ପାଣି ତ ପିଇବୁ, ଏତେ ରଙ୍ଗ କାହିଁକି କରୁଛୁ? ଫ୍ରୁଟି ଅଛି, ଫ୍ରୁଟି।
କେତେ?
ପୁଅ, ମାଜା ପିଇବୁ ନା ଫ୍ରୁଟି? କୋଉଟା ପିଇବୁ? ଏ ଫ୍ରୁଟିଟା ନା ମାଜା, କୋଉଟା ପିଇବୁ? ସେଇଟା ନା ବଡ଼ ନବୁ? କୋଉଟା ନବୁ? ସେଇଟା ନା, ସେଇଟା ପେପ୍ସିଟା କ'ଣ ପିଇବୁ? ଏମିତି ସେଇଟା ପେପ୍ସିଟା ପିଇବୁ। ଫ୍ରୁଟିଟା ନେଇଯା, ଚାଲ।
ଛୋଟ ଦହି ନାହିଁ।
ସେଇଟା ମାଜା। ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଆସିକି ପହଞ୍ଚିଗଲୁ। ଘରକୁ ଦେଖିକି ଜାଣିପାରୁଥିବେ ଆମେ ଆସିକି କୋଉଠି ପହଞ୍ଚିଛୁ। ଏବେ ଦେଖନ୍ତୁ, ଗୁଗୁଲ ଏଇଠି ଆସିକି ବସିଛି।
ଆମର ମାମୁଁ ଘରେ।
ଆପଣ ଦେଖିପାରିଲେ, ଗୁଗୁଲ ଆସିଛି ମାମୁଁ ଘର। କୋଉ ରେଟ୍ରେ ଗରମ ହେଉଛି ଆଉ କୁହନି ତ, କି ଗରମ।
ଏଇଟା ଆଣିଥିଲେ, ସୁକା ମାମୁଁ ଦେଇଥିଲେ ଆଇସ୍କ୍ରିମ୍।
ସାଙ୍ଗ ଦେଖାହେଲେ ମୋ ସାଙ୍ଗ ତାକୁ ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି? ମୋର ଲାଭ ଆଉ କୋଲ୍ଡ ଡ୍ରିଙ୍କସ୍ ଲୋ, ମୁଁ ପାଣି ବୋଲି।
ଡାଇରେକ୍ଟ ପିଇଦେଲି, ଏବେ ଆଇସ୍କ୍ରିମ୍ ଖାଇବି।
ତମେ ତତେ କ'ଣ ଦେଇଛନ୍ତି?
କର୍ନ ଆଇସ୍କ୍ରିମ୍ ଆଉ
ଦିଟା ଆଇସ୍କ୍ରିମ୍ ଦେଲେ? ତୁ ଦିଟା କାଇଁ ଆଣୁଥିଲୁ?
କର୍ନ ଆଇସ୍କ୍ରିମ୍ ଆଉ ଇଏ, ସରି, ଏଇଟା କପ୍ ଆଇସ୍କ୍ରିମ୍, ଏଇଟା କର୍ନ ଆଇସ୍କ୍ରିମ୍।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସରପ୍ରାଇଜ୍ ରଖିଥିଲି। ଆମେ ଆସିଲୁ ଆଜି ଆମ ଘରକୁ, ଆମ ଗାଁକୁ। ଆଉ ଗାଁରେ ଆଜି ଆମର ଦୋଳ ଯାତ୍ରା ଅଛି। ତ ଯାତ୍ରା ପାଇଁ ଆମର ହଠାତ୍ କି ପ୍ଲାନିଂ ହେଲା। ତ ହଠାତ୍ କି ଆମ ବୋଉ ଆମକୁ କାଲି ଫୋନ୍ କରିକି ଡାକିଥିଲା, ଗୁଗୁଲ ଯାତ୍ରା ଦେଖିବ ବୋଲି। ତ ହଠାତ୍ କରି ଆମର ପ୍ଲାନିଂ ହେଲା, କାରଣ 9ଟା ଭିତରେ ଆମେ ବାହାରିବାର ଅଛି। ମୁଁ ପୁରା ସକାଳୁ ରୋଷେଇ କଲି ସୂର୍ଯ୍ୟଙ୍କ ପାଇଁ ଭାତ, ମାଛ ତରକାରୀ ଆଉ ଫୁଲକୋବି ଭଜା। ତାକୁ କରିକିରି ପୁଣି ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ। ଆଉ ଗୁଗୁଲ ତ ମନ ଖୁସି ବହୁତ, ସେ ଆସିଛି ଯାତ୍ରା ଦେଖିବ। ଆଜି ପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ। ଆଉ ଆଜି ପାଇଁ bye bye, love you all, tata. ଘରୁ ଆସିବା ସମସ୍ତଙ୍କର କ'ଣ କ'ଣ କାମ ଚାଲିଛି ଦେଖନ୍ତୁ। ଏଠି ଏଇଠି ଆମର ମାଛ ଏଇଠି ଥୁଆ ହେଇଛି। ଏଠି ମାଛ ଭଜା ହେଉଛି। ୟାକୁ ଦେଖନ୍ତୁ ସେ କ'ଣ କରୁଛି। ଭାଉଜ ଆମର ନାହିଁ, ୟା ପାଳି ପଡ଼ିଛି, ରୋଷେଇ ପାଳି। ଇଏ ରୋଷେଇ କରୁଛି।
ଆମର କେମିତି ମାଛ ଭଜା ହେଉଛି, ମାଛ ପିସ୍କୁ ଟିକେ ଦେଖନ୍ତୁ କେମିତିଆ ହେଇଛି, ପୁରା ଟେଷ୍ଟି ମାଛ। ବାପରେ, ଇଏ ଭାକୁର ବଡ଼ ପିସ୍ ହେଇଛି ଆଉ ସଲିଡ଼ ମାଛ ପିସ୍ ହେଇଛି। ମୁଁ ରେଡ଼ି ଆସୁ ଆସୁ ଏଇଠି ଖାଉଛି। ଗୁଗୁଲ ଖାଉଛି ପଖାଳ ଭାତ, ଏଇଟା ଛୁଇଁ ଆଳୁ ଭଜା, ଏପଟେ ତ ଆଜି କାକୁଡ଼ି ପିଆଜ, ସେଇଟା କ'ଣ ମାଛ, ଆଉ ଇଏ ବି ଗୋଟେ ମାଛ, ଛୋଟ ମାଛ, ଆଉ ବଡ଼ ମାଛ ଭଜା ହେଉଛି। ଆଉ ମୋ ପାଇଁ ବି ଏଇଟା ବଡ଼ା ହେଇଛି, ମୁଁ ଯାଉଛି ଖାଇବି। ଏଠି ଆମର ବୋଉ ବସିଛି, ଆମ ପାଇଁ ଏଠି ଖାଇବା ବଡ଼ା ହେଇଛି। ବାବା ଖାଇଦିଏ, ମୋତେ ଜୋରରେ ଭୋକ ଲାଗିଲାଣି।
ଫୋନ
ଭଲ ଭଲ।
ଖାଇକି ଖେଳ, ଖାଇକି ଖେଳିବୁ, କଥା ମାନିବୁ। ଗଲେ ଏହାର କ'ଣ କହିଲେ ଟିକି ନା ଆଣେ ହେରି ମୋ ଖାଉଛି ବୋଲି ଡାଇବେଟିସ୍ ଖାଉନି।
ମୁଣ୍ଡିଆ ମାରିଲେ।
କ'ଣ କହିଲେ?
ମୁଁ ତ କହିଲିନି, ମୁଁ କହିଲି କି
ଆଉ ଲିକୁ ମାମୁଁ ନଥିଲା?
ନା।
କ'ଣ କହିଲେ? ଆଉ ଦିଅ ପକେଇ
ମାଛ ହେଲା।
ନା ତୁ ଟିକେ ଆସୁନୁ।
ଆସୁନି ଗଲେ ଭାଇଆ। ଦେଇ ଚାଟିଛି।
ଥଣ୍ଡା ହଉ, ଥଣ୍ଡା ହଉ, ଥଣ୍ଡା ଥଣ୍ଡା ହଉ, ଖା। ଆଉ ବାଗୁଡ଼ି ଆଣିବି, ଆଉ ଗୁଡ଼ିଆ ଦି ପଛକୁ ଝୋଳ କଲେ ଖାଇବ, ଗୋଟେ ଗୋଟେ କଲେ ଝୋଳ କଲେ। ନାଇଁ, ଏଇଟା ଆମର ଫାଷ୍ଟ ଅଛି।
11:30 ବୋଧେ।
ହଁ, 11:30। ମୁଁ ସକାଳେ ଫୋନ କଲାବେଳେ ମାମା ରୋଷେଇ କରୁଥିଲା, ପୁଣି ଫୋନ କଲା ମାମା କହିଲା ତରକାରୀ।
ମାଛ ତରକାରୀ କରୁଥିଲା।
ମାଛ।
ଭାତ, ମାଛ ତରକାରୀ ଆଉ ଫୁଲକୋବି ଭଜା।
ଦିଟା ଭାଇଙ୍କ ପାଇଁ।
ଦିଟା ଭାଇଙ୍କ ପାଇଁ। ଦେବ ମାମୁଁ, ବାବୁ ମାମୁଁ ଯେମିତି ଭାଇ, କୁଶ ଦାଦୁ ତୋ ବାପା ସେମିତି ଦି ଭାଇ।
ରାଜା ଆସିବେ।
ତ କଳି ଜାଉଳି। ମୁଠାଟେ ଭାତ ଆଣୁଛେ ମୁଠାଟେ।
ନା, ତା ଭାତ ଏତିକି।